ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଦେଇଥିବା ବିବାଦୀୟ ବୟାନକୁ ନେଇ ବର୍ଷିଲେ ନବୀନ। ଦୁବେଙ୍କ ମାନସିକ ଚିକିତ୍ସା ଆବଶ୍ୟକ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ମାନସିକ ଭାବରେ ଅସୁସ୍ଥ ଅଛନ୍ତି। ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ମୋତେ ଆଶ୍ଚର୍ଯ୍ୟଚକିତ କରିଛି। ଓଡ଼ିଶାର ବର୍ଗ ଏବଂ ଗୌରବ, ଗର୍ବ ଏବଂ ଗୌରବ ବିଜୁ ପଟ୍ଟନାୟକଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ ନିଶିକାନ୍ତ ଦୁବେ।
I was surprised to find the outrageous things that Sri Dubey, MP, said about Biju Babu yesterday. I don't think he knows that the Prime Minister, Sri Nehru, put an office next to his in Delhi while Biju Babu was still Chief Minister of Odisha to do the tactics and fight the Chinese. I was very young at the time, about 13 years old, but I remember how furious Biju Babu was with the Chinese attack and how much he did to repel it. I think Shri Dubey MP needs some mental doctor's attention for saying these outrageous things.
Senior correspondent Pritikanta Nayak ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜୁ ବାବୁଙ୍କ ଉପରେ ଯେଉଁ ମନ୍ତବ୍ୟ, ବିବାଦୀୟ ମନ୍ତବ୍ୟ ରଖିଥିଲେ ସାଂସଦ ନିଶିକାନ୍ତ ଦୁବେ, ଇଏ କଡ଼ା ପ୍ରହାର କରିଛନ୍ତି, କଡ଼ା ଜବାବ ଦେଇଛନ୍ତି, କଟାକ୍ଷ କରିଛନ୍ତି ନବୀନ ଯେ ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ, ତାଙ୍କୁ ମାନସିକ ଚିକିତ୍ସାର ଆବଶ୍ୟକତା ରହିଛି। ପୂର୍ବରୁ ଯେମିତି ବରିଷ୍ଠ ନେତାମାନେ ମଧ୍ୟ କହିଥିଲେ ଯେ ଇଏ ଯେଉଁ ମନ୍ତବ୍ୟ ବିଲକୁଲ ବି ଗ୍ରହଣୀୟ ନୁହେଁ। ତେଣୁ ବର୍ତ୍ତମାନ ନବୀନ ସିଧାସଳଖ ଆସି ପ୍ରତିକ୍ରିୟା ରଖିଛନ୍ତି। ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, ଗତକାଲିଠାରୁ ଯୋଉ ବିବାଦ ଘନେଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇକି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇକି ଭାରତୀୟ ଜନତା ପାର୍ଟିର ସାଂସଦ, ଲୋକସଭା ସାଂସଦ ନିଶିକାନ୍ତ ଦୁବେ ଯୋଉ ବିବାଦୀୟ ଟିପ୍ପଣୀ କରିଛନ୍ତି, ସେ ବିବାଦୀୟ ଟିପ୍ପଣୀକୁ ନେଇକି ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ହଡ଼କମ୍ପ ସୃଷ୍ଟି ହେଇଛି। ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆଉ ସିଧାସଳଖ ସେ ଦର୍ଶାଇଛନ୍ତି ଯେ ଏଇ ଯୋଉ ଆଉଟରେଜ ରହିଛି ନିଶିକାନ୍ତ ଦୁବେଙ୍କର, ତାଙ୍କର ଯୋଉ ଏଭଳି ଟିପ୍ପଣୀ ରହିଛି, ଇଏ ଏଥିପାଇଁ ନିଶିକାନ୍ତ ଦୁବେଙ୍କୁ ମେଣ୍ଟାଲ ଡକ୍ଟରର ଆବଶ୍ୟକତା ରହିଛି। କାରଣ ସିଧାସଳଖ ସେ ରଖିଛନ୍ତି ଯେ କିଭଳି ଭାବରେ ଆପଣ ଦେଖନ୍ତୁ, ଗ୍ଲୋବାଲ ହିରୋ ହେଉଛନ୍ତି ବିଜୁ ପଟ୍ଟନାୟକ, କାରଣ ତାଙ୍କୁ ରଷିଆ ସମ୍ମାନିତ କରିଛି, ଇଣ୍ଡୋନେସିଆ ସମ୍ମାନିତ କରିଛି। ଆଉ ବେଶୀ ଦୂରକୁ ଯିବା ଦରକାର ନାହିଁ, 2025 ମେ ମାସରେ ଭାରତରେ ଅବସ୍ଥାପିତ ରଷିଆ ରାଷ୍ଟ୍ରଦୂତରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଉଠି ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ, ଆଉ ସେଠି ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିଜୁ ପଟ୍ଟନାୟକଙ୍କର ଯୋଉ ଭୂମିକା ଥିଲା ଯେ ତାଙ୍କ ସୈନ୍ୟମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା, ସେ କାର୍ଯ୍ୟ ପାଇଁ ଦ୍ୱିତୀୟ ୱାର ବିଶ୍ୱଯୁଦ୍ଧ ସମୟରେ ବିଜୁ ପଟ୍ଟନାୟକଙ୍କର ଯୋଉ ଭୂମିକା ଥିଲା, ସେଥିପାଇଁ ରଷିଆ ତାଙ୍କୁ ସମ୍ମାନିତ କରିଛି। ଆଉ ଇଣ୍ଡୋନେସିଆ ସେଇଟା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ, ଡଚ୍ ମାନଙ୍କ ଠାରୁ ଉପ ପ୍ରଧାନମନ୍ତ୍ରୀ, ଉପ ରାଷ୍ଟ୍ରପତି ସେମାନଙ୍କୁ ସୁରକ୍ଷିତ ଭାବରେ ଭାରତକୁ ନେଇ ଆସିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆଉ ଏଭଳି ଜଣେ ବ୍ୟକ୍ତିତ୍ୱ ଯେ ଗ୍ଲୋବାଲ ହିରୋ, କାରଣ ଗୋଟିଏ କି ଦିଟା ଦେଶ ସମ୍ମାନିତ କରିନାହିଁ ତାଙ୍କୁ, ଅନେକ ରାଷ୍ଟ୍ର ମଧ୍ୟ ତାଙ୍କୁ ସମ୍ମାନିତ କରିଛନ୍ତି। ଆପଣ ଦେଖିବେ, ଯେତେବେଳେ ତାଙ୍କର ଦେହାନ୍ତ ହେଲା, ଏଇ ପୁରୀରେ ତିନି ତିନିଟା ଦେଶର ତାଙ୍କ ମର ଶରୀର ଉପରେ ଜାତୀୟ ପତାକା ପଡ଼ିଥିଲା। ଇଏ ହେଉଛି ବିଜୁ ପଟ୍ଟନାୟକ। ଆଉ ବିଜୁ ପଟ୍ଟନାୟକଙ୍କ ପ୍ରତି ଏବେ ନିଶିକାନ୍ତ ଦୁବେଙ୍କର ଯେତେବେଳେ ଏଭଳି ଟିପ୍ପଣୀ ରହିଛି, ଆଉ ଏ ଟିପ୍ପଣୀକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ ତାଙ୍କୁ ନିଶାନା କରିଛନ୍ତି ଯେ ନିଶିକାନ୍ତ ଦୁବେ ତାଙ୍କୁ ନିଡ୍ସ ମେଣ୍ଟାଲ ଡକ୍ଟର, ଏବେ ତାଙ୍କୁ ମାନସିକ ଡାକ୍ତରଙ୍କର ଆବଶ୍ୟକତା ରହିଛି। ଏ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। କାରଣ ଗୋଟେ ପଟେ ପ୍ରବାଦ ପୁରୁଷଙ୍କୁ ନେଇକି ଏ ଟିପ୍ପଣୀ ତାଙ୍କର ଆସିବା ପରେ, କାରଣ ଯେତେବେଳେ ନେହେରୁଙ୍କ କଥା, ଆମେରିକା କଥା, ଏସବୁ କଥା, ଚାଇନା କଥା ସେ ଉଲ୍ଲେଖ କରୁଛନ୍ତି, ବିଜୁ ପଟ୍ଟନାୟକଙ୍କୁ ଗୁପ୍ତଚର ଭାବରେ ଅଭିହିତ କରିବା ଆକୁ ସହଜରେ ନା ବିଜୁ ଜନତା ଦଳର ନେତାମାନେ ଗ୍ରହଣ।
ବିଲକୁଲ ଇଏ ସହଜରେ ଗ୍ରହଣୀୟ ନୁହେଁ, କେବେ ବି ଗ୍ରହଣୀୟ ନୁହେଁ ଏବଂ ଏହାକୁ ନେଇକି ଅନେକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। କିନ୍ତୁ ବର୍ତ୍ତମାନ ସମୟରେ ସିଧାସଳଖ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ୟା ଉପରେ କଡ଼ା ଜବାବ ରଖିଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିବାରୁ।